ଆଡିଲେଡ୍ରେ ବି ବିରାଟଙ୍କୁ ମିଳିଲା ଶୂନ, ମଉଳିଲା ପ୍ରଶଂସକଙ୍କ ଆଶା। ବର୍ଷା ପ୍ରଭାବିତ ପର୍ଥ ଦିନିକିଆକୁ 7 ୱିକେଟ୍ରେ ହାରିବା ପରେ ଭାରତୀୟ କ୍ରିକେଟ ଦଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଆଜି ଅଷ୍ଟ୍ରେଲିଆକୁ ଭେଟିଛି। ପର୍ଥ ଦିନିକିଆରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଶୂନରେ ଆଉଟ୍ ହୋଇଥିବା ବେଳେ ଆଡିଲେଡ୍ରେ ବି ଭଲ ପ୍ରଦର୍ଶନ କରିବେ ବୋଲି ପ୍ରଶଂସକ ଆଶା କରିଥିଲେ। ହେଲେ ଏବେ ଆଡିଲେଡ୍ରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ବିରାଟ କୌଣସି ରନ୍ ନ କରି ଆଉଟ୍ ହୋଇଛନ୍ତି। କୋହଲିଙ୍କୁ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜାଭିୟର ବାର୍ଟଲେଟ୍ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ସପ୍ତମ ଓଭରରେ ଆଉଟ୍ ହେଲେ ବିରାଟ। ସୂଚନା ମୁତାବକ, ଭାରତୀୟ ଇନିଂସ ସପ୍ତମ ଓଭରରେ ବିରାଟ କୋହଲି ଆଉଟ୍ ହୋଇଛନ୍ତି। ସପ୍ତମ ଓଭରରେ ବାର୍ଟଲେଟ୍ଙ୍କ ପଞ୍ଚମ ବଲ୍ ଭିତରୁ ସୁଇଙ୍ଗ ହୋଇ ଆସିଥିଲା। କୋହଲି କ୍ରିଜ୍ରେ ଧରା ପଡ଼ିଥିଲେ ଏବଂ ବ୍ୟାଟ୍ ସ୍ପର୍ଶ କରିବା ପୂର୍ବରୁ ବଲ୍ ତାଙ୍କ ପ୍ୟାଡ୍ରେ ବାଜିଥିଲା। ବଲ୍ ଟ୍ରାକର ଦେଖାଇଲା ଯେ ବଲ୍ଟି ମଧ୍ୟମ ଷ୍ଟମ୍ପରେ ବାଜିଥିଲା। ଅମ୍ପାୟାର ସାମ୍ ନୋଗାସ୍କି ବିନା ଦ୍ୱିଧାରେ ତାଙ୍କୁ ଆଙ୍ଗୁଠି ଉଠାଇ କୋହଲି ଆଉଟ୍ ବୋଲି ଜଣାଇଥିଲେ। ଏହାପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଭାରତୀୟ ଦର୍ଶକ ନିରାଶ ହୋଇଥିଲେ। ବିରାଟ କୋହଲି ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଛନ୍ତି। ସେ ପର୍ଥ ଦିନିକିଆ ମଧ୍ୟ ସ୍କୋର କରିପାରିନଥିଲେ। କୋହଲିଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ଏହା ପ୍ରଥମ ଥର ଘଟିଛି, ଯେଉଁଠି ସେ ଲଗାତାର ଦୁଇଟି ଇନିଂସରେ ଶୂନରେ ଆଉଟ୍ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।